ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ସହିତ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ଗ୍ରୀଷ୍ମ ଋତୁର ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ରକ୍ଷା ପାଇବା ଲାଗି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୋଇଥାଏ। ଚାପ ଖେଳନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ପଞ୍ଚୁପାଣ୍ଡବ ଆଜିଠାରୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ନୌକା ବିହାର ବା ଜଳକ୍ରୀଡ଼ା କରିବେ। ସିଧାସଳଖ ଯିବା ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଚିତ୍ତରଞ୍ଜନ, ଆମକୁ ଟିକେ ଚିତ୍ର ବୁଲିକି ଦେଖାନ୍ତୁ ଏବଂ ନିଶ୍ଚିତ ଭାବରେ ବହୁତ ଶୁଭ ଦିନ ଆଜି ଅକ୍ଷୟ ତୃତୀୟା ଏବଂ ଆଜିଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବ। ରଥ ଖଳାରେ ବର୍ତ୍ତମାନ କେମିତି କ'ଣ ଆଜିର ପୂଜାର୍ଚ୍ଚନା ଚାଲିଛି?
ଆଜି ଏକ ପବିତ୍ର ଦିବସ, ଆଜି ଅଖିମୁଠି ଅନୁକୂଳ। ଆଜି ଉତ୍କଳର ପୁରପଲ୍ଲୀରେ ଆଜି ଚାଷୀ ଭାଇମାନେ ଆଜି ଅନୁକୂଳ କରିବେ କ୍ଷେତରେ। ବର୍ଷ ଯାକର ତାଙ୍କର ପେଟର ଯେଉଁ ଆଧାର ପାଇଁ ଆଜି ଅନୁକୂଳ ହେବ, ମୁଠି ଅନୁକୂଳ। ଏବଂ ତା ସହିତ ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ପବିତ୍ର ଦିବସ, ଏକ ଆଧ୍ୟାତ୍ମିକ ଦିବସ। କାରଣ ଆଜି ମହାପ୍ରଭୁଙ୍କର 2024 ଘୋଷଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେବ ରଥ ଅନୁକୂଳ। ଏହା ସହିତ ଆଜି ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରା, ଅର୍ଥାତ୍ 21 ଦିନ ବାହାର ଚାପ ଆଉ 21 ଦିନ ଶ୍ରୀମନ୍ଦିର ଭିତରରେ ଚାପ। ମହାପ୍ରଭୁ ଜଳକ୍ରୀଡ଼ା, ନୌକା ବିହାର ଜଳକ୍ରୀଡ଼ା କରିବେ 21 ଦିନ ବାହାରେ। କାରଣ ଯେଉଁଭଳି ଭାବରେ ଆପଣ ଆମେ ଗରମ ପ୍ରଚଣ୍ଡ ଗରମରୁ ରକ୍ଷା ପାଇବା ପାଇଁ ଯେମିତି ଆମେ 2-3 ଥର ସ୍ନାନ କରିଥାଉ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସେଇ ମାନବୀୟ ଲୀଳାର ପ୍ରତୀକ, ଯାହାକି ମହାପ୍ରଭୁ ଚନ୍ଦନ ପାଣିରେ ଆଜି ସ୍ନାନ କରିବେ, ଅର୍ଥାତ୍ ଚନ୍ଦନ ପାଣିରେ ସେ ବୁଡ଼ି ରହିବେ। ଦିନ ଚାପ ପରେ ଏହି ବିଧି ପୂରଣ ହେବ। ଆଜି ଭୋର 4ଟାରୁ 4ଟା 10 ମିନିଟରୁ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ 4ଟା 40 ମିନିଟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ଏବେ ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି ପ୍ରଭୁଙ୍କର। ଆମେ ଅଛୁ ରଥ ଖଳାରେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ସବୁଠାରୁ ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ିକ ଆସି ପହଞ୍ଚିଗଲାଣି, ପୂଜାର୍ଚ୍ଚନା କରାଯିବ। ଅନ୍ୟ ପକ୍ଷରେ ରଥ ଖଳାରେ ତିନି ଗୋଟି ଧଉରା କାଠ ଏପଟେ ସେପଟେ ପୂଜା ପାଇଁ ଆଜି ଅନୁକୂଳ ପାଇଁ ଅପେକ୍ଷାରତ। ମୁଁ ଉଭୟ ପାର୍ଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବି। ଏପଟେ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଶ୍ରୀକ୍ଷେତ୍ରରେ ଏବେ ଭକ୍ତଙ୍କ ଗହଣ, କାରଣ ଭକ୍ତମାନେ ଏବେ ଭରି ଯାଇଛନ୍ତି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବେ ଏବଂ ତା ସହିତ ରଥ ଅନୁକୂଳ ମଧ୍ୟ ଦେଖିବେ, କାରଣ ମହାପ୍ରଭୁଙ୍କର ଆଜ୍ଞାମାଳ ଅପରାହ୍ନରେ ଆସିବ ଏବଂ ଅପରାହ୍ନ ପରେ ଆଜ୍ଞାମାଳ ପରେ ପରେ ମହାପ୍ରଭୁଙ୍କର ଯେଉଁ ପଞ୍ଚ ପାଣ୍ଡବ ଅଛନ୍ତି ଏବଂ ତା ସହିତ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ମଦନ ମୋହନ, ଏମାନେ ସମସ୍ତେ ମଣି ବିମାନରେ, ଅର୍ଥାତ୍ ରାମକୃଷ୍ଣ ମଦନ ମୋହନ ମଣି ବିମାନରେ ଯିବେ ଏବଂ ପାଲିଙ୍କିରେ ଯିବେ ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅଛନ୍ତି ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠ ଏବଂ ଶ୍ରୀ କପାଳମୋଚନ। ଏ ପଞ୍ଚ ପାଣ୍ଡବ ମହାପ୍ରଭୁଙ୍କର ଯିଏ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥ ମଧ୍ୟ ଯିବେ ଏବଂ ଚନ୍ଦନ ଚାପରେ ସେମାନେ ଯେଉଁ ଅକ୍ଷୟ ନନ୍ଦା ଓ ଭଦ୍ରା ଚାରି ଗୋଟି ଡଙ୍ଗାକୁ ସୁସଜ୍ଜିତ ଭାବରେ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ନନ୍ଦା, ଆଉ ଗୋଟିଏ ହେଉଛି ଭଦ୍ରା। ନନ୍ଦାରେ ଏ ମହାପ୍ରଭୁ ଯେଉଁ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏମାନେ ମହାପ୍ରଭୁଙ୍କର ଚାପ ଖେଳିବେ, ଜଳକ୍ରୀଡ଼ା କରିବେ। ଆଉ ହେଉଛି ଭଦ୍ରା। ଭଦ୍ରାରେ ପଞ୍ଚ ପାଣ୍ଡବ ଅର୍ଥାତ୍ ମାର୍କଣ୍ଡେୟ, ନୀଳକଣ୍ଠ, ପ୍ରଭୁ ଶ୍ରୀ ଜମ୍ବେଶ୍ୱର ଏବଂ ତା ସହିତ କପାଳମୋଚନ, ଏମାନେ ଭଦ୍ରାରେ ନୌକା ବିହାର କରିବେ। ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିବସ, ଆଜି ସବୁଠାରୁ ଏକ ବଡ଼ ଦିବସ, ଏକ ଆଧ୍ୟାତ୍ମିକ ଦିବସ। ଆପଣ ଦେଖିପାରୁଥିବେ ଏ ତିନି ଖଣ୍ଡି କାଠ, ଏ ତିନି ଖଣ୍ଡି କାଠକୁ ପୂଜାର୍ଚ୍ଚନା କରିବେ। ଏବେ ଆପଣ ଦେଖୁଥିବେ ଯେଉଁ ଚାଳି ଅଛି, ସେ ଚାଳିରେ ଶ୍ରୀମନ୍ଦିର ପୁରୋହିତମାନେ ହୋମ ଯଜ୍ଞ କରିବେ ଏବଂ ତାପରେ ଆଜ୍ଞାମାଳ ଧରି ପୂଜାପଣ୍ଡା ସାମନ୍ତମାନେ ତିନି ବାଡ଼ରୁ ତିନି ଆଜ୍ଞାମାଳ ଧରି ଏଇ ରଥ ଖଳାରେ ପହଞ୍ଚିବେ। ରଥ ଖଳାରେ ପହଞ୍ଚିବା କ୍ଷଣି ଏଠାରେ ତିନି ଖଣ୍ଡି କାଠକୁ ଅନୁକୂଳ କରିବେ ଏବଂ ଯେଉଁ କୁରାଢ଼ୀ ସ୍ପର୍ଶ କରିବେ ବିଶ୍ୱକର୍ମାମାନେ, ତାଙ୍କୁ ଶାଢ଼ୀ ବନ୍ଧେଇବା ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ସବୁର ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଯେଉଁ ରହିଛି ଅକ୍ଷୟ ତୃତୀୟା ନୀତି। ଆଉ ଆଜି ମଧ୍ୟ ଏକ ଶୁଭ ମୁହୂର୍ତ୍ତ ବୋଲି ଏଇଥିପାଇଁ କୁହାଯାଏ, ଏକ ଶୁଭ ଦିନ ବୋଲି କୁହାଯାଏ। ପ୍ରତ୍ୟେକ ଯେଉଁମାନେ ଗୃହ ନିର୍ମାଣ କରିଥାନ୍ତି ଆଜି ମଧ୍ୟ ତାଙ୍କ ଗୃହ ଅନୁକୂଳ କରାଯାଇଥାଏ। ତେଣୁ ଏକ ଆଧ୍ୟାତ୍ମିକ ଦିବସ, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ନୀତି।
ବିଲକୁଲ ଚିତ୍ତରଞ୍ଜନ, ଆମକୁ ଯାହା ଇଏ ଆପଣ ସୂଚନା ଦେଉଛନ୍ତି, ଆମକୁ ଆପଣ ଇଏ ପୁରା ଚିତ୍ର ତ ଦେଖେଇଲେ କେମିତି ପ୍ରସ୍ତୁତି ଚାଲିଛି। ଚିତ୍ତରଞ୍ଜନ, ଭକ୍ତଙ୍କ ଗହଳି ଚହଳି କଥା ବି କହିଲେ, କାହିଁକିନା ବର୍ତ୍ତମାନ ଆଜି ବି ଯେଉଁମାନେ ଆସିକି ପହଞ୍ଚିବେ ସେମାନେ ମଧ୍ୟ ଦେଖିବା ପାଇଁ ପାଇବେ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଚିତ୍ତରଞ୍ଜନ ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ଲୀଳା ବିଷୟରେ ଟିକେ ଜାଣିବେ, ଖାସ କରିକି ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି। ତେଣୁ ଭକ୍ତଙ୍କ ଗହଳି ଚହଳି ବି ଆଗକୁ ଯାଇକି ଲାଗି ରହିବ, ସେ ବାବଦରେ ପ୍ରସ୍ତୁତି କେମିତି କ'ଣ ରହୁଛି ଏବଂ ଆଜି ଶ୍ରୀମନ୍ଦିରର ବିଶେଷ ରୀତିନୀତି ଠାକୁରଙ୍କର କ'ଣ ରହିଛି, ଯାହାକି ଶ୍ରଦ୍ଧାଳୁମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ ସେ ରୀତିନୀତି ସବୁ ଠାକୁରଙ୍କର ଦେଖିବା ପାଇଁ ପାଇବେ, ସେ ଲୀଳାଖେଳା ଦେଖିବା ପାଇଁ ପାଇବେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ସବୁଠାରୁ ବଡ଼ ଦିବସ, କାରଣ ଘୋଷଯାତ୍ରା 2024ର ଆଜି ହେଉଛି ଅୟମାରମ୍ଭ। ମହାପ୍ରଭୁଙ୍କର ତିନି ଗୋଟି ରଥ ପାଇଁ ତିନି ଖଣ୍ଡି କାଠ ଏଠାରେ ବିଶ୍ୱକର୍ମା ମାନେ ପ୍ରଥମେ ଆଗ କୁରାଢ଼ୀରେ ସ୍ପର୍ଶ କରି ସେମାନେ ଅନୁକୂଳ କରିବେ। ସେପଟେ ଶ୍ରୀମନ୍ଦିର ପୁରୋହିତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କର ଯେଉଁ ଚାଳି ନିର୍ମାଣ କରାଯାଇଛି ସେଠି ହୋମ ଯଜ୍ଞ କରାଯିବ। ଏବଂ ଆପଣ ଯେଉଁ ଚିତା ଝୋଟି ଦେଖୁଛନ୍ତି, ଏ ଚିତା ଝୋଟିରେ ଯେଉଁ ଚିତା ପକାଉଛନ୍ତି ତାରି ମଧ୍ୟରେ ଯଜ୍ଞ କରାଯିବ। ଏବଂ ମହାପ୍ରଭୁଙ୍କର ଆଜି ହେଉଛି ଯେଉଁ ରହିଛି ଚନ୍ଦନ ଯାତ୍ରା, 42 ଦିନ ଚନ୍ଦନ ଯାତ୍ରାର ଆଜି ହେଉଛି ଅୟମ ଆରମ୍ଭ। କାରଣ 21 ଦିନ ରହିଛି ବାହାର ଚାପ, 21 ଦିନ ରହିଛି ଭିତର ଚାପ। ସେପଟେ ଚତୁର୍ଥ ପର୍ଯ୍ୟାୟ ରଥ କାଠ ମଧ୍ୟ ପହଞ୍ଚି ସାରିଛି ପୁରୀରେ। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା, ଯେଉଁ ଭକ୍ତ ଅଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ କୋଉଠୁ ଆସିଛନ୍ତି? आप कहाँ से हैं?
श्रीरामपुर से महेश।
रामपुर से आए हैं?
श्रीरामपुर से।
श्रीरामपुर।
महेश, हाँ, कोलकाता।
कोलकाता से आए हैं। आप जगन्नाथ जी को दर्शन किया? आज जगन्नाथ जी का रथ यात्रा के लिए ये शुरुआत होगा, अभी अभी रथ यात्रा निर्माण शुरू होगा। आप क्या देख रहे हैं, आप क्या फील कर रहे हैं?
বহুত আমি চন্দন যাত্রা আর রথের যে কাঠ যে পুজো হবে এইটার জন্য খুব আমরা অধীর আগ্রহে অপেক্ষা করছি দেখবার জন্যে।
আপনি দিকে প্রথম দিকে এসেছিলেন না पहली बार आप आए हैं?
না, প্রত্যেক বছরই আসি।
প্রত্যেক বর্ষ
মানে এই সময় আসি না, অন্য সময় আসি, পুজোর পর আসি, প্রত্যেক বছরই পুজোর পর।
चंदन यात्रा के लिए आपको कौन बताया? आप चंदन यात्रा तो ये एक उड़ीसा का फेस्टिवल होता है, आपको कैसे पता चला?
ও पांडा जी बताया।
अच्छा, इसीलिए आप इंतजार है। आप कहाँ से हैं?
আমি শ্রীরামপুর মায়েশ।
अच्छा, एक साथ आप आए हैं। आपको कैसा फील हो रहा है पुरी में?
পুরী মে খুব ভালো লাগছে, কিন্তু ওই শ্রীকৃষ্ণ যে চন্দ্র সরোবরে যে ঘোরে সেই টাইমটা জানবার জন্য, দেখবার জন্যই আমরা এসেছি।
ওই জিনিসটা বিকাল দিকে হবে, शाम दिके, शाम को वो चंद्र यात्रा में जगन्नाथ जी का जो चलती प्रतिमा है, भूदेवी, श्रीदेवी, मदन मोहन, अब ये सब वहाँ पे जाके जल क्रीड़ा करेंगे। आप उनके लिए इंतजार है आपको?
হ্যাঁ।
ଆପଣ କୋଉଠୁ ଆସିଛନ୍ତି?
मैं सब राजस्थान से आया हूँ।
राजस्थान से?
राजस्थान जालोर डिस्ट्रिक्ट से।
अच्छा।
हाँ।
आपको कैसा फील हो रहा है जगन्नाथ जी?
बहुत अच्छा हो रहा है, भावुक हो गया मैं तो दर्शन करके, बहुत धन्य हो गया। पहली बार आया हूँ, मेरी 50-60 साल की उम्र है, पहली बार आया हूँ, लेकिन धन्य है इस धरा को, इस धरा को धन्य है जैसे होगा।
जगन्नाथ जी का जो रथ यात्रा के बारे में आपको मालूम होगा?
नहीं, बिल्कुल मालूम नहीं है। अब ये सब देखा तो यहाँ से
नहीं, रथ यात्रा जो होता है साल में एक बार, वो आज शुरुआत होगा, उनका रथ यात्रा निर्माण शुरू होगा।
अच्छा बात, हमने सुना है कि ये लकड़ियाँ वगैरह जो आई है रथ यात्रा के लिए आई है और आज से तैयारी होगी, ऐसा सुना है।
आप कहाँ से?
ଜୟ ଜଗନ୍ନାଥ। ମୁଁ ଓଡ଼ିଶାରୁ ଆସିଛି। ଓଡ଼ିଶାର ଲୋକ, ବାରିପଦାରୁ ଆସିଛି ତ।
ଆଜି ଉତ୍କଳର ସବୁଠାରୁ ବଡ଼ ଦିନ ଆଜି, ଅକ୍ଷି ମୁଠି ଅନୁକୂଳ ମହାପ୍ରଭୁଙ୍କର ଆଜି ରଥ ନିର୍ମାଣ ଅନୁକୂଳ, ଆଜି ବାହାର ଚାପ, ନିଶ୍ଚିତ ଭାବରେ 21 ଦିନର ଚାପର ଆଜି ଅନୁକୂଳ। କିଭଳି ଆପଣ ଦେଖୁଛନ୍ତି? ପୁରୀରେ ପହଞ୍ଚି ମହାପ୍ରଭୁ ଦର୍ଶନ କଲେଣି କି?
ଆଜ୍ଞା, କଲେଣି, ବହୁତ ଭଲ ହେଲା, ବହୁତ ବଢ଼ିଆ ହେଇଛି। ସନ୍ଧ୍ୟାବେଳେ ବି ଦର୍ଶନ କରିବୁ ଆଉ ଆପଣ ଚନ୍ଦନ ଯାତ୍ରା ବି ଦର୍ଶନ କରିବୁ।
ବିଲକୁଲ ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏ କେବଳ ଅକ୍ଷିମୁଠି ଅନୁକୂଳ ଆଜି ନୁହେଁ, ଚିତ୍ତରଞ୍ଜନ ଆମକୁ ଏ ଯାହା ସୂଚନା ଦେଉଛନ୍ତି, ଆଜି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଆଜି ହେଉଛି ଅୟମାରମ୍ଭ ଏବଂ ସେଥିପାଇଁ ଚଳଚଞ୍ଚଳ ପୁରୀ ରଥଖଳା ଏବଂ ପୁରୀ ଶ୍ରୀମନ୍ଦିର ଏବଂ ନାହିଁ ନଥିବା ଉତ୍ସାହ ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ ମଧ୍ୟ।
ଆଉ ମହାପ୍ରଭୁଙ୍କ ଯାହା
ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।